ଜାଣିଛ, ଚିନ୍ମୟୀ ଯେଉଁ ମେସେଜ କରୁଛନ୍ତି, ତୁମମାନଙ୍କର ଯେଉଁ ବ୍ଲାକ୍ ହେଡ଼୍ସ କାଢ଼ିବା ଦେଖିକି ମୁଁ ଡରିଗଲି, ଆଉ ବ୍ଲାକ୍ ହେଡ଼୍ସ କାଢ଼ି ପାରିବିନି ମୁଁ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ସହିତ କ'ଣ ହେଲା ଜାଣିଛ? କ'ଣ ହେଲା? ଡିପେଣ୍ଡେନ୍ସିଟା ରହିଯାଇଥିଲା ହେଲା। ମୁଁ ଯେଉଁ ଆସେ ହେଲ୍ପର, ମାନେ ଯିଏ ହେଲ୍ପ କରେ ମୋତେ କୁକିଂ ବଗେରାରେ, ମୁଁ ଭୁଲି ଯାଇଛି ସିଏ ମୋତେ ଆଜି ଛୁଟି ମାଗିଛି ବୋଲି। ଆଉ ମୁଁ ନା ମାନେ ପୁରା କାମଲି ବସିଛି, ପୂଜା କରୁଛି, ଆଉ ତା ପାଇଁ ସବୁ ନା କାଢ଼ିକି ଥୋଇ ଦେଇଛି, ଆଜି ଏଇଟା ଏଇଟା ରୋଷେଇ ହେବ, ତ ଏଇଟା ଏଇଟା କାଟିବୁ ବୋଲି। ପୁଣି କହୁଛି 9ଟା ହେଲାଣି, ସେ କ'ଣ କିଛି ମେସେଜ ବି କରେନି କି ଦିଦି मैं आज नहीं आऊँगी କି କ'ଣ। ଲାଷ୍ଟରେ ମନେ ପଡ଼ିଲା, ଆରେ ଆରେ, ସିଏ ପା ଆଜି କ'ଣ ଡକ୍ଟର ପାଖକୁ ଯିବ ବୋଲି ଛୁଟି ନେଇଛି ହେଲା। ତ ଆଜି ମୋର ଡ୍ୟୁଟି ରୁଟି କରିବାର। ଆମର ଯେତେବେଳେ ଖରା ଆସେ ନା ବାଲକୋନିରେ ସକାଳୁ ସକାଳୁ, ଯେହେତୁ ଆମର ଇଷ୍ଟ ଫେସିଂ, ସକାଳୁ ସକାଳୁ ଖରା ଆସିଲା ବେଳକୁ ମୁଁ ନା ଜଗିଥାଏ ଯେ କପଡ଼ାଟା ମୁଁ କ'ଣ କରେ କହିଲେ, ସକାଳୁ ଭୋରୁ ଭୋରୁ ୱାସିଂ ମେସିନ୍ଟା ଚଲେଇ ଦେଇଥାଏ। ଆଉ ଯେମିତିକି ଖରା ଆସୁ ଆସୁ ମୁଁ ଏଇଠି ଆମର ଲୁଗାପଟା ପକାଇ ଦିଏ, ଯେଉଁଟାକି ମାନେ ଗୋଟେ 2-3 ଘଣ୍ଟା ଖରା ରହିବ, 8ଟାରୁ 11ଟାରୁ 12ଟା ପର୍ଯ୍ୟନ୍ତ ଖରା ରହେ। ସେତିକି ଭିତରେ କପଡ଼ା ମାନେ ବଢ଼ିଆ ଶୁଖିଯାଏ। ଏତେ ଜୋରେ ଖରା ହେଉଛି ଆଜିକାଲି ଯେ ଆଉ ମୁଁ କ'ଣ କହିବି ଆପଣମାନଙ୍କୁ। ତ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ମାନେ ରେଡ଼ି ହେଇସାରିଛି। ତ ମୋର ଏଇଠି ବ୍ରେକଫାଷ୍ଟରେ ଖାଲି ଛତୁ ଭଜା ଆଉ ଆମର ସ୍ପ୍ରାଉଟ୍ସ, କାକୁଡ଼ି। ଏଇଟା ହେଉଛି ଶକ୍ତିଙ୍କ ପାଇଁ ଆକ୍ଚୁଆଲି ବନାଉଛି, ମୋର ତ ରୁଟି ରହିବ। ଆଉ ସେଥିରେ ମୁଁ କ'ଣ କହିଲେ ରଖିଦେଇଛି ଆମର ପରଟା। ଏଇଟା ହେଉଛି ଆଜିର ଆମର ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଏତେ ଖୁସିରେ ବ୍ରେକଫାଷ୍ଟ ବନେଇକି ନେଇକି ଆସିଲେ କି ଗରମ ଗରମ ପରଟା ଥିଲେ ସେ ଗରମ ଗରମ ଖାଇଲେ ତାଙ୍କୁ ଆଉ ବାନ୍ତି ଲାଗିବନି, ଶୁଖିଲା ଲାଗିବନି। ତା ସହିତ ତାଙ୍କର ଫେଭରେଟ୍ ଛତୁ ଭଜା ଅଛି। କିନ୍ତୁ ସେଇ ଆର୍ଗୁମେଣ୍ଟ, ସେଇ ଇଏରେ ବାବୁ ଆମର ଖାଇବେ କ'ଣ? ମୁଁ ଗୋଟେ ପରଟା ବାଇଟ୍ଟା ଧରିକି ଛିଡ଼ା ହେଇଛି, ମାନେ କେତେ ସମୟ ମୁଁ ସେଇଠି ଛିଡ଼ା ହେବି ସେ ମୁଁ ବୁଝିପାରୁନି ହେଲା। ମୋ ଗୋଡ଼ କାଟିଲାଣି ଛିଡ଼ା ହେଇକି, ଟ୍ରଷ୍ଟ ମି। ମୁଁ ଖାଲି ଦେଖିବାକୁ ଜଷ୍ଟ ଟିକେ ଆପଣଙ୍କୁ ଝଲକ ଦେଖେଇଦେଲି, କିନ୍ତୁ ମୁଁ ଘଣ୍ଟାଟେ ସେ ଦୁଇଟା ପରଟାକୁ ମାନେ ଧରିକି ଲାଷ୍ଟ ତଳେ ବସିକି ଶକ୍ତିଙ୍କୁ ଖୋଇଲି ହେଲା। କିନ୍ତୁ ଶକ୍ତି ଖାଇବାକୁ ଅନଉ ବି ନଥାନ୍ତି। ରୋଷେଇ କରିବା, ଖାଇବା, ଏଇଟା ଗୋଟେ ମୋ ପାଇଁ ଆଜିକାଲି ସତରେ ଚ୍ୟାଲେଞ୍ଜ ହେଇଗଲାଣି। ମୋ ଖାଇବା ସବୁବେଳେ ବଞ୍ଚୁଛି। ତ ମୁଁ ଗୋଟେ କ'ଣ ଆଉ ଗୋଟେ କ'ଣ ନୂଆ ଆଇଟମ୍ ବନେଇବି ବୋଲି ଫ୍ରେଶ୍ ଆମର ପାଳଙ୍ଗ ଡାଲି ବନଉଛି, କାରଣ ସେଇଟା ରିଚ୍ ଅଫ୍ ପ୍ରୋଟିନ୍, ଯେଉଁଟାକି ମୋତେ ଦରକାର। ମୁଁ ଡାଇଟିସିଆନ୍ ସବୁ ଖାଇବା ଫଟୋ ଯାକ ଦେଖୁଛି, ତ ସେଥିପାଇଁ ମୁଁ ନା ସବୁବେଳେ କିଛି ନା କିଛି ମୋତେ ଭଲ ଜିନିଷ, ହେଲ୍ଦି ଜିନିଷ ଅପଡ଼େଟ୍ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ପାଳଙ୍ଗ ଡାଲି ଏଇଠି ଆମର ପ୍ରିପେୟାର କରୁଥିଲି। ବାକି ତ ଏଇ ପାଳଙ୍ଗ ଡାଲିକୁ ସିମ୍ପଲ୍ ଆମର ଖାଲି କ'ଣ କହିଲେ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକି ବଘାରିଛି। ଆଉ ମାନେ ରସୁଣର ଟିକେ ଅଧିକା କ୍ୱାଣ୍ଟିଟି ଦେଇଛି, ଯାହାଫଳରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ବୋଲି ଶାଗର ଡାଲିଟା। ତ ବର୍ତ୍ତମାନ ମୋର ପାଳଙ୍ଗ ଶାଗ ଡାଲି ରେଡ଼ି ହେଇଗଲା। ତ ରୋଷେଇ ମୋର ସରିଲା। କିଛି ଆଜି ମୁଁ କିଛି ସ୍ପେଶାଲ କିଛି କରିନି, ସବୁ ଖାଇବା ଥିଲା ସେଗୁଡ଼ା ହିଁ ସବୁ ଆଡ଼ଜଷ୍ଟ ଖାଲି କଲି। କାରଣ ମୋର ଯେତିକି ଡାଇଟିସିଆନ୍ ଯାହା କ୍ୱାଣ୍ଟିଟି ଦେଇଛି ଖାଇବାକୁ, ଆଉ ଖାଇବା ଥରେ ତରକାରୀ ହେଲେ ସିଏ ଗୋଟେ ଥରରେ ସରୁନାହାନ୍ତି। ତ ଆପଣମାନେ ଯେଉଁ ଦେଖିଲେ ମୁଁ ଶକ୍ତିଙ୍କୁ ବ୍ରେକଫାଷ୍ଟ କହିଦେଉଥିଲି, ସିଏ ଖାଉନଥିଲେ, ଫୋନ୍ରେ ବିଜି ହେଇକି ରହୁଥିଲେ। ଆକ୍ଚୁଆଲି କ'ଣ କହିଲ, ଲାଇଫରେ ମାନେ ଯେତେବେଳକୁ ପଇସା ଆସିଯାଏ ନା, ରିଲେସନ୍ ପୁରା ଖରାପ ହେଇଯାଏ ହେଲା। ମାନେ ପଇସାକୁ ନେଇକି କ'ଣ କହିବି, ଭାଇ ଭଉଣୀ, ବାପ ମା, ସାଙ୍ଗସାଥି ସବୁଥିରେ ରିଲେସନ୍ ଖରାପ ହୁଏ। ତା କାରଣ ଯଦି ପଇସା ହେଲା, ପଇସା, ଘର ଦ୍ୱାର, ବାଡ଼ି, ଏଇସବୁରେ ଲୋକ କ'ଣ କରିବେ ଆକ୍ଚୁଆଲି ହେଇଆ ମାନେ ଆମ ସୋସାଇଟିର ଡିସ୍କସନ୍ ସେଇଆ ଚାଲିଛି ସବୁ, ମେଣ୍ଟେନାନ୍ସ ଡିସ୍କସନ୍, କିଏ କେତେ ପଇସା ଦେବ। ଯେହେତୁ ନୂଆ ସୋସାଇଟି ନା, ଏପର୍ଯ୍ୟନ୍ତ ଠିକ୍ସେ କିଛି ହେଇନି, ମାନେ ଯେଉଁ ପାଣି ବିଲ୍ କେମିତି ହେବ, ଇଏ ବିଲ୍ କେମିତି, ଏଇ ସବୁର ମାନେ ଯେଉଁ ହିସାବ କିତାବ, 130ଟା ଫ୍ଲାଟ୍ ଆମର, ସମସ୍ତଙ୍କର କାଲକୁଲେସନ୍, ପୁଣି ସବୁ ଭେରାଇଟିର ମାନେ ସ୍କୋୟାର ଫିଟ୍ର ଘର ଅଛି, ଯେମିତିକି ଆମର ଗୋଟେ ଅଲଗା, ଆଉ ଜଣଙ୍କର ଗୋଟେ ଅଲଗା, କାହାର ଛୋଟ କାହାର ବଡ଼, ସେଇ ହିସାବରେ ସ୍କୋୟାର ଫିଟ୍, ମେଣ୍ଟେନାନ୍ସ, ଏଇ ଯେଉଁ ଡିସ୍କସନ୍ ମାନେ ଆର୍ଗୁମେଣ୍ଟସ୍, ମାନେ ସମସ୍ତଙ୍କର ପାଞ୍ଚ ଆଙ୍ଗୁଳି ସମାନ ନଥାଏ ନା, ସବୁବେଳେ ସମସ୍ତଙ୍କର ମତ ମିଶିବା, ଏଇସବୁ ଜିନିଷରେ ପୁଣି ହ୍ୱାଟ୍ସଅପ୍, ବାର ବାର WhatsApp message, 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 କିଏ କାହାକୁ କ'ଣ କହିଲା, କିଏ କୋଉଟା କ'ଣ କହିଲା, ଏତେ ଜିନିଷ ହେଲା ବେଳକୁ ନା ଅବଭିୟସଲି ଗୋଟେ ଷ୍ଟ୍ରେସ୍ ଆସିବା କଥା। ସେ ଷ୍ଟ୍ରେସ୍ ଆସିବ ହିଁ ଆସିବ। ଆଉ ସେ ଷ୍ଟ୍ରେସ୍ଟା ନା ଆମକୁ ଏମିତି ଇମ୍ପାକ୍ଟ କରୁଛି ଯେ, କାରଣ ସେଥିରେ ସାଙ୍ଗସାଥି ବି ରହିଯାଉଛନ୍ତି ସମସ୍ତେ, ଆଉ ସିଏ ଯେଉଁ ଗୋଟେ ପୋଜିସନ୍ରେ ଅଛନ୍ତି, ତାଙ୍କୁ ନ୍ୟୁଟ୍ରାଲ୍ ଡିସିସନ୍ ନେବାକୁ ପଡ଼ିବ, କାହାକୁ ବାୟସ୍ ହେଇକି ଡିସିସନ୍ ନେଇପାରିବେନି। ଏଇସବୁ ଦେଖାଯାଏ ନା, ତାଙ୍କୁ ଯେମିତି ଲାଗୁଛି ତାଙ୍କ ରିଲେସନସିପ୍, ସେ ଯେଉଁ ସବୁ ସାଙ୍ଗ ହେଇକି ଏଇଠି ଫ୍ଲାଟ୍ କିଣିଥିଲେ, ଖରାପ ହେଉଛି। ତ ଏଇସବୁ ସକାଶେ ଷ୍ଟ୍ରେସ୍ ସିଏ ରହୁଛନ୍ତି, ତା ମାନେ ଠିକ୍ ସେ ଖିଆପିଆ କରୁନାହାନ୍ତି। ହେଲା, ଟିକେ ଗୋଟେ ଚିନ୍ତା କଲା, ହଁ ଛାଡ଼, ସେ ଚିନ୍ତା କଲା ବେଳକୁ ଏବେ ସେ ଟାଇମିଂରେ ଖିଆପିଆ କରୁନାହାନ୍ତି, ସେଇ ଚିନ୍ତା ହେଇଗଲାଣି। ହେଲା, ମୋ ଶାଶୁଙ୍କର ଫୋନ୍ ବାର ବାର ଆସିକି, ସେ ଖାଉନି, ପତଳା ହେଇଗଲା, ଖାଉନି, ପତଳା ହେଇଗଲା। ମୁଁ କ'ଣ କରିବି ତାଙ୍କୁ? ହେଲା, ଏଇ ଆଉ। ଏଠି ଆକ୍ଚୁଆଲି ନା ମୁଁ ତାଙ୍କୁ କହିଲି, ତୁମେ ଜମା ହାତ ମାରନି, ଏଠି ମୁଁ ଖୋଇଦେଉଛି। ହେଲା, ଖୋଇଦେଲେ ହିଁ ସେ କ'ଣ କଲେ ସବୁ ଜିନିଷ ଖାଇବେ, ନହେଲେ ନା ବାଛି ବୁଛିକି ଖାଇବେ, କେଉଁଟା ଖାଇବେନି, କେଉଁଟା ଖାଇବେନି। ତ ସେଥିପାଇଁ ସେ ଯେତିକି ଖାଆନ୍ତୁ, ସବୁ ପ୍ରକାର ପନିପରିବା ଜିନିଷ ଖାଆନ୍ତୁ। ଯେମିତିକି ଏଠି ଫୁଲକୋବି ତରକାରୀ କରିଥିଲି ଥିଲା, ଆଉ ପାଳଙ୍ଗ ଶାଗର ଡାଲି, ତ ଏଇସବୁ ମିଶିକି ଟିକେ ଆଚାର, ଟିକେ ବାସ୍ନା ଦେଇ, ଟିକେ ପିଆଜ, ଏସବୁ ଦେଇକି ମାନେ ମୁଁ ତାଙ୍କୁ ଜବରଦସ୍ତି ବସିକି ଏଇଠି ଖୋଇ ଦେଉଥିଲି। ମୋ କାମ ବି ଏଇଆ ହିଁ ହେଇଗଲା କି ତାଙ୍କ ମୁଣ୍ଡଟା ଟିକେ ସ୍ଥିର କରିବାର ଅଛି, ତାଙ୍କୁ ଟିକେ ମାନେ ଖାଇବି କି ସେ ଟିକେ ଷ୍ଟ୍ରେସ୍ ଆଉଟ୍ ହୁଅନ୍ତୁ। କେବେ ସେ ଯେଉଁ ଷ୍ଟ୍ରେସ୍ ଯାକ ଯିବା ଭଗବାନ ଜାଣନ୍ତି। ଖାଇସାରିକି ହେଲା, ମୁଁ କହିଲି କ'ଣ ଇଏରେ ଆସିଛି, ହଟଷ୍ଟାରରେ ଆସିଛି, କ'ଣ କହିଲ, ଗ୍ୟାସ୍ ଲାଇଟ୍ ମୁଭିଟା। ହେଲା, ଆଉ ମୁଁ ଜାଣିନି ଏଇଟା ହରର ମୁଭିଟା। ମୁଁ ଦେଖୁଛି ଗୋଟେ କ'ଣ ସସ୍ପେନ୍ସ ମୁଭି ଅଛି ବୋଲି ଆଉ ଥ୍ରିଲର୍ ଅଛି, ହରର ମୁଭି ଦେଖିଛନ୍ତି କି ଗ୍ୟାସ୍ ଲାଇଟ୍? ବବଲୁ, ତୁମେ ପା ଦେଖିଦେଇଛ? ବବଲୁ, ତୁମେ ଦେଖିଛ?
ନାଇଁ, ଅଧା ଦେଖିଛି।
ତୁମେ ଏଇ ହରର ମୁଭି କେମିତି ମୋ ଅବସେନ୍ସରେ ଦେଖିଛ ଏକୁଟିଆ?
ମୁଁ ଅଧା ଦେଖିଛି କଥା।
ମୋତେ କହିଲେ ମୁଁ ଦେଖିଛି। କହିଲି ଦେଖି କେବେ ଦେଖିଲ କି? ଏବେ ରିଲିଜ୍ ହେଇଛି, କ'ଣ ଦେଖିଦେଲେ ବୋଲି କହିଲେ। କିନ୍ତୁ ଏ ହରର ମୁଭି ଦେଖିକି ମୋତେ ଲାଗୁନି ଇଏ ଦେଖିଛନ୍ତି। ଦେଖନ୍ତୁ ଦେଖନ୍ତୁ, ହଟଷ୍ଟାର ଅଛି ଗ୍ୟାସ୍ ଲାଇଟ୍। ଆଜି କି ଗ୍ୟାସ୍ ଲାଇଟ୍ ମୁଭି ଦେଖିଲି, ମାନେ ମୁଁ କହିଦେଉଛି, ଯେଉଁମାନେ ଯଦି ଚାହୁଁଛନ୍ତି ଦେଖିବାକୁ ମୁଭିଟା, ସନ୍ଧ୍ୟାବେଳେ ଦେଖିବେ, ରାତିରେ ଦେଖିବେନି। ଦିନବେଳା ସବୁ ନା ଅନ୍ଧାର ଅନ୍ଧାର ଲାଗିବ, କିଛି ବୁଝା ପଡ଼ିବନି ହେଲା। କିନ୍ତୁ ରାତିରେ ଦେଖିଲା ବେଳକୁ କ୍ଲିୟର ଦେଖାଯିବ। ଆକ୍ଚୁଆଲି ସେ ମୁଭିଟା ହେଇଛି ରାତିରେ ଦେଖିବା ପାଇଁ, ଆଉ ଇଣ୍ଟରେଷ୍ଟିଂ ଅଛି। ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ପେସେନ୍ସଫୁଲି ଦେଖିବାକୁ ପଡ଼ିବ। ଆଉ କ'ଣ କହିବି, ମୁଁ ତ ଶୋଇପଡ଼ିଥିଲି, ପୁଣି ଉଠିଲି, ଦେଖିଲି, ଏମିତି ହେଇକି ମୋର ଆଜି ଲେଟ୍ ହେଇଗଲା। ଆଜି ମୁଁ କିଛି କରିନି ଇଭିନିଂରେ। ଆଜି ମୁଁ ଖାଲି ଏଡ଼ିଟିଂ କରିଛି ହେଲା। କିଛି ମାନେ ଯେଉଁ ଏକ୍ସଟ୍ରା କାମ ମୁଁ କରେ, ଯେମିତିକି କିଛି ବି ଯେଉଁ ଜିନିଷ ବି DIY ହଉ, ଶାଢ଼ୀ କାମ ହଉ, କିଛି ବି ଯାହା ବି କରେ, କ୍ଲିନିଂ ବଗେରା, ଆଜି କିଛି କରିନି। ଆଜି ଯେମିତି ମୋର ସୋମବାର ୱାର୍କିଂ ଡେରେ ମୋର ଯେମିତି ସୋମବାର ଆଜି ହଲିଡ଼େ ହେଲା, ଖାଲି ଶୋଇଲି ଶୋଇଲି ଶୋଇଲି। ଏବେ ଯାଉଛି ଆମର ଟିକେ ଡିନର୍ କରିବା ପାଇଁ। ଆଉ ଗୋଟେ କଥା ଜାଣିଛ, ବାଙ୍ଗାଲୋରରେ ଯେଉଁ ବର୍ଷା, ମାନେ ମଜା ଆସୁଛି ସେ ବର୍ଷା ଦେଖିଲା ବେଳକୁ। ବହୁତ ବର୍ଷା ହେଉଛି। ଆଉ ମୁଁ ବେଶୀ ଖୁସି କାହିଁକି କହିଲ, ମୋ ଗଛ ଯାକ ମାନେ ଚାଙ୍ଗା ହେଇଯାଇଛନ୍ତି ବର୍ଷାରେ। ମାନେ ଗଛ, ମାନେ ମୋ ଟଗର ଗଛରେ, ମାନେ ଯେଉଁ କୁହନ୍ତି ନା ସିଜନ୍ ବର୍ଷା ଦିନେ ଟିକେ ଫୁଲ ହୁଏ, ମାନେ ମୋ ଟଗର ଗଛରେ କଢ଼ ଏତେ ବଡ଼ ବଡ଼ ହେଇଗଲାଣି। ମାନେ ଯେଉଁ ପାଣି ପାଉଛି ଗଛ ନା, ଓହୋ, ମାନେ ଯାହା ଖୁସି ଲାଗୁଛି। ଦେଖନ୍ତୁ, ମୋ ଗଛ ଯାକ ଖାଲି ପାଣି ଛିଟା ପଡ଼ିଛି, ଓହ, ପୁରା ଫ୍ରେଶ୍ ହେଇଯାଇଛି। ମୁଁ ଖାଲି ଦେଖେଇ ଦେଉଛି ରାତିରେ ହେଲା। ଇଏ ଏକ ତ ଏଇ ଯେଉଁ ଅବସ୍ଥା ହେଇଛି, ଆ କଥା ଛାଡ଼ିଦିଅ, ଆଉ ଗଛ ମାନେ ଦେଖନ୍ତୁ ହେଲା, ଏଠି ଦେଖିପାରୁଛନ୍ତି ଗଛ ଯାକ କେମିତି ସବୁ ଓଦା ହେଇଛନ୍ତି। ଓ, ଏଇଠି ଦେଖ ଗଛ କେମିତି ଓଦା ହେଇଛି ସବୁ। ଗଛ ମାନେ ଆକ୍ଚୁଆଲି ଆଜି ବହୁତ ଖୁସି ଥିବେ, ଯେଉଁ ବଢ଼ିଆ ସେ ଓଦା, ମାନେ ବାଲକୋନି ଓଦା ହେଇଯାଇଛି, ମାନେ ଭାବ ତ ଗଛରେ ବି କେତେ ବଢ଼ିଆ ପାଣି ପଡ଼ିଛି। ଭାରି ଖୁସି। ସକାଳକୁ ଦେଖିବେ ଗଛ ମାନେ କେତେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଥିବେ। ଜାଣିଛ, ଚିନ୍ମୟୀ ଯେଉଁ ମେସେଜ କରୁଛନ୍ତି, ତୁମମାନଙ୍କର ଯେଉଁ ବ୍ଲାକ୍ ହେଡ଼୍ସ କାଢ଼ିବା ଦେଖିକି ମୁଁ ଡରିଗଲି, ଆଉ ବ୍ଲାକ୍ ହେଡ଼୍ସ କାଢ଼ି ପାରିବିନି ମୁଁ। ଯାହା ବି ଟିକେ ଭାବୁଥିଲି କାଢ଼ିବି ବୋଲି, ହେଲା କାଟିବ କାଳେ।
କିଏ କଲା?
ବିଲକୁଲ କାଟିବନି, ଆରାମସେ ତାକୁ ଲଗାଅ ହେଲା। ତୁମ ବ୍ଲାକ୍ ହେଡ୍ସ କାଢ଼ିଲା ବେଳକୁ ତୁମକୁ କାଟୁଛି କି? ଆଙ୍କୁ ତ ଜମା କାଟେନି, ବ୍ଲାକ୍ ହେଡ୍ସ କାଢ଼ିଲା ବେଳକୁ ବିଲକୁଲ କାଟେନି। ମାନେ ତାଙ୍କୁ ଯଦି କହିଦେବ କି ଦେଖ ଦେଖ, ନାକଟା ଟିକେ ମୋର କାଟିଦେଲ, ଓହ, ସିଏ ମାନେ ବସି ପଡ଼ିବେ। ଯେଉଁ ମାଙ୍କଡ଼ ମାନେ ଉଙ୍କୁଣି କାଢ଼ନ୍ତିନି କି, ଯେଉଁ ମାନେ ଖୁସିରେ କାଢ଼ନ୍ତି, ସିଏ ସେମିତି ଖୁସିରେ ନାକରୁ ବ୍ଲାକ୍ ହେଡ୍ସ ବାହାର କରିଦେବେ।
ହଁ କି? ହଁ, ମତେ ଭଲ ଲାଗେ। ମତେ ନାକ ଚିକଣ ରଖିବା ଇଚ୍ଛା ହେଲା।
କ'ଣ ପାଇଁ ଚିକଣ ରଖିବା ପାଇଁ? ତୁମ ନାକରେ କ'ଣ କାମ?
ଇରିଟେଟ୍ ଲାଗେ ସେ ନାକରେ ଏମିତି ଏମିତି କଳା କଳା ବାହାରିଥିବ, ସେ ଇଏ ବାହାରିଲେ ଚିପି ଦେଲେ ବାହାରେ ନା। ଫେସ୍ରେ କୌଣସି ଇଏ ରହିବାର ନାହିଁ, ଫେସ୍ ଚିକଣ ରହିବାର ଅଛି।
ଚିକଣ ରହିବାର ଅଛି।
ସେ ବାମ୍ଫ ଲଗାଅ କି ଇଏ ଲଗାଅ, ସବୁ ମଇଳା ବାହାରି ଯିବାର ଅଛି।
କ'ଣ କହିବ? ହଉ, ରୁଟି ଆଉ ପାଲକ ଡାଲ। ଆଉ ପନିର ଟିକେ। ଚାଲ, ଆକ୍ଚୁଆଲି ମୁଁ ନା ମାନେ ଟିକେ ପ୍ରୋଟିନ୍ ଚକ୍କରେ, ପ୍ରୋଟିନ୍ ତ ଆମର ଡାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ନା ଟିକେ ପ୍ରୋଟିନ୍ ଚକ୍କରେ, ମାନେ ପ୍ରୋଟିନ୍ ମାନେ କ'ଣ, ଯାହାହେଲେ ଡାଇଟ୍ରେ ଟିକେ ପ୍ରୋଟିନ୍ ରହିବାର ଅଛି। ତ ସେଇ ହିସାବରେ ମାନେ ମୁଁ ଟିକେ ରାତିରେ ଖାଇବାରେ ଟିକେ ପନିର ଆଡ଼୍ କରିଛି। ଇଏ ହେଉଛି ପନିର। ଏ ପନିରକୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ତ ସକାଳର ମାନେ ପାଲକ ଡାଲ ଅଛି, ଏବେ ଟିକେ ରୁଟି, ମୋର ତ ରୁଟି ଅଛି, ତାଙ୍କର ଟିକେ ବନେଇବି ଫ୍ରେଶ୍ ରୁଟି ଏବେ। ଏ ପନିର, ଏଇଟା ହେଉଛି ଆମର ଡିନର୍ ହେବ। ତ ଆମର ଏଇଠି ଦେଖିନ୍ତୁ, ସିମ୍ପଲ୍ ଆମର ଡିନର୍। ତ ବର୍ତ୍ତମାନ ନା ମୁଁ ସକାଳୁ ଉଠି ପଡ଼ିଛି, କାହିଁକି କହିଲ, ଟିକେ କ'ଣ ୱାର୍କଆଉଟ୍ କରିବା ପାଇଁ। ମୁଁ ଏଇଠି 5ଟାରୁ 6ଟା ମୁଁ ୱାର୍କଆଉଟ୍ କରେ। ତ ବେଳେବେଳେ 5ଟା, ବେଳେବେଳେ 6ଟା, ବେଳେବେଳେ 5:30, ବେଳେବେଳେ 4:30, କେଉଁ ଟାଇମିଂ ମୋତେ ମୋ ନିଦ ଭାଙ୍ଗି ଯାଇଥିବ, ସେତେବେଳକୁ ମୁଁ ଟିକେ ୱାର୍କଆଉଟ୍ କରିବା ମୁଁ ଷ୍ଟାର୍ଟ କରିଦିଏ। ଏଇଟା ମୋର ଡେଲି ରୁଟିନ୍। ଗୋଟେ ମ୍ୟୁଜିକ୍ ବଜାଏ ଆଉ ମ୍ୟୁଜିକ୍ ସହିତ ମୋର ୱାର୍କଆଉଟ୍ ଷ୍ଟାର୍ଟ ହେଇଯାଏ। Good morning. ସରିଗଲା ମୋର ୟୋଗା, ଜିମ୍ ୱାର୍କଆଉଟ୍ ଏସବୁ ସରିଲା। ଏବେ ଟାଇମ୍ କେତେଟା ହେଇଛି? 6ଟା, ପରଫେକ୍ଟ 6ଟା ହେଇଛି ହେଲା। ଆଉ ଦେଖିପାରୁଥିବେ କେମିତି ଭୋର ଭୋର ହେଇଛି ବାହାରେ। ହେଲା, ଦେଖାଯାଉଛି ନା କେମିତି ଭୋର ଭୋର ହେଇଛି? ମୁଁ ଯିବି ଏବେ ଆଉ ଟିକେ ପରେ ୱାକ୍ରେ ଯିବି, ବଟ୍ ତା ପୂର୍ବରୁ ଗୋଟେ କାମ କରିଦେବି ଯେଉଁଟା ମୋତେ କାଲି କରିବାର ଥିଲା। ସେଇଟା ହେଉଛି ମୋ ଶାଢ଼ୀରେ ଟିକେ ଫଲ୍ ଲଗାଇବାର ଥିଲା। ଫଲ୍ ମାନେ କ'ଣ, ଖାଲି ଷ୍ଟିଚ୍ କରିବାର ଥିଲା, ବ୍ଲାଉଜ୍ ପିସ୍ ଯାକ କାଟିବାର ଥିଲା। ଏଇ ଯାକ ସବୁ କିଛି କରିନି କାଲି। ଆଉ ଶାଢ଼ୀ ଜାଣିଥିବେ କେବେଠୁ ମୁଁ ନେଇକି ଆସିଲିଣି, ସେବେଠୁ ବାହାରେ ପଡ଼ିଛି। ତ ତା କାମ ଟିକେ ସର୍ଟ ଆଉଟ୍ କରିବା, ତାପରେ ମୁଁ ୱାର୍କଆଉଟ୍ କରିବାକୁ ଯିବି। ଆକ୍ଚୁଆଲି ଆଉ ଟିକେ ପରେ ନା ସୁଜାତା ଆସିବ ହେଲା। ତ ମୁଁ ନା ଟିକେ ଯଦି କଟାକଟି କରିଦେଇଥିବି, ସେ ସବୁ ଝାଡ଼ୁ କରିଦେବ, ନହେଲେ ସବୁ ସେମିତି ପଡ଼ିକି ରହିବ। ଇଏ ହେଲା ମୋ ପାଟ ଶାଢ଼ୀ। ପାଟ ଶାଢ଼ୀ ନେଇକି ଆସିଥିଲି ସିନା, ମାନେ ଖୋଲିନି ଏପର୍ଯ୍ୟନ୍ତ ମୁଁ, କେମିତି ଦିଶିବ କ'ଣ। ଆଉ ଗୋଟେ ଜିନିଷ, ଯଦି ମୋତେ ନା ବେଶୀ ଗିଜଗିଜିଆ ପାଟ ଶାଢ଼ୀ ପସନ୍ଦ ନୁହେଁ। ମୋତେ ଟିକେ ନା ଡିସେଣ୍ଟ ପ୍ଲେନ୍ ବର୍ଡ଼ର ଥିବ ପାଟ ଶାଢ଼ୀ ଯାକ, ସେମିତିଆ ପସନ୍ଦ। ଏଇଟା ହେଉଛି ଖଣ୍ଡୁଆ ପାଟ। ଏଇ ଖଣ୍ଡୁଆ ପାଟରେ ବ୍ଲାଉଜ୍ ନଥାଏ। ସବୁବେଳେ ଖଣ୍ଡୁଆ ପାଟରେ ବ୍ଲାଉଜ୍ ଦିଅନ୍ତିନି, ଆଡ଼ିସନାଲ୍ ତୁମକୁ ବ୍ଲାଉଜ୍ କିଣିକି ପିନ୍ଧିବାକୁ ପଡ଼େ। ତ ବର୍ତ୍ତମାନ ମୋର ଏଇଠି ମାନେ ଯେଉଁ ବ୍ଲାଉଜ୍ କପଡ଼ା ଯେଉଁ ସବୁ ଥାଏ ନା ଶାଢ଼ୀରେ ଆଡ଼୍ ହେଇକି, ସେଗୁଡ଼ା ସବୁ କାଟି ଦେଉଥିଲି। ଆଉ ଶାଢ଼ୀର ମୁହଁ ବି ସିଲେଇ କରିଦେବି ବୋଲି ଶାଢ଼ୀର ମୁହଁଟାକୁ ବି ଟିକେ ଭଲସେ କାଟି ଦେଉଥିଲି। ଯେଉଁ ସୂତା ଥ୍ରେଡ଼୍ ଯାକ ବାହାରି ଯାଇଥାଏ, ସେସବୁ ଟିକେ କରିଦେଉଥିଲି। ତ ଏଇଟା ହିଁ ମାନେ କ'ଣ କଲ, ମୁଁ ନା ଆକ୍ଚୁଆଲି କ'ଣ କଲି, ଯେଉଁ ପାଟ ଶାଢ଼ୀରେ ନାକି ମୋତେ ସେ ଯେଉଁ କ'ଣ କୁଚୁ କରନ୍ତିନି କି, କୁଚୁ, ସେଇଟା ମୋତେ ଭାରି କରିବାକୁ ଇଚ୍ଛା। ବଟ୍ ନା ମୁଁ ଯେହେତୁ ଏଇ ଜାଗାରେ ପଳେଇ ଆସି, ଏଇଠି କୁଚୁ କେଉଁଠି କରାଯାଏ ଜଣା ନାହିଁ। ତ ମୁଁ ଭାବୁଛି ମୋର ଗୋଟେ ସାଙ୍ଗଟାକୁ ଫୋନ୍ କରିବି। ସେ ଯେଉଁ ଶାଢ଼ୀରେ କୁଚୁ ମାନେ କ'ଣ କଲେ, ଶାଢ଼ୀରେ ଯେଉଁ ତଳେ ଥ୍ରେଡ଼୍ରେ ସବୁ ବନ୍ଧା ହେଇନଥାଏ କି, ସେଇଟା ବନାନ୍ତି, ବହୁତ ସୁନ୍ଦର ସୁନ୍ଦର ଷ୍ଟୋନ୍ସ ଯାକ ଦେଇକି ବନାନ୍ତି। ତ ମୁଁ ନା ପାଟ ଶାଢ଼ୀରେ ସେମିତି ଡେକୋରେଟ୍ କରେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ମୁଁ କୁଚୁ କେମିତି ସବୁ ଶାଢ଼ୀରେ ମୋର ମୁଁ କଲର୍ କମ୍ବିନେସନ୍ କରିକି ଲଗେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଆ ଶାଢ଼ୀର ବର୍ତ୍ତମାନ ମୁହଁ ଫୁହଁ ସବୁ ଟିକେ ସିଲେଇ କରିଦେଉଛି ଆଉ ଫଲ୍ ଫଲ୍ ଟିକେ ଜଏଣ୍ଟ କରିଦେଉଛି, ତାପରେ ହାତରେ ଆକୁ ଷ୍ଟିଚ୍ କରିବି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୁଁ ଏ ଭିଡ଼ିଓଟା ଆକ୍ଚୁଆଲି ଗତକାଲି ପୋଷ୍ଟ କରିବାର ଥିଲା, ବଟ୍ କିଛି ସିଚୁଏସନ୍ ସକାଶେ ମୁଁ ଏଇଟା ପୋଷ୍ଟ କରିପାରିଲିନି।
ତ ଏଇ ଭିଡ଼ିଓ ଯେଉଁ ସୁଟିଂ ହେଉଛି, ଏଇଟା ମଙ୍ଗଳବାର ଦିନ ହେଉଛି। ତ ମଙ୍ଗଳବାର ଦିନ ଯେହେତୁ ଚୈତି ମଙ୍ଗଳବାର ଲାଷ୍ଟ ମଙ୍ଗଳବାର, ସେ ମଙ୍ଗଳବାର ଦିନ ମୋର ସକାଳୁ ବହୁତ କାମ। ତ ମୁଁ ଏଇ ଶାଢ଼ୀ ଫାଢ଼ୀ ସିଲେଇ ସାଲେଇ ସବୁ ବନ୍ଦ ବାନ୍ଦ କରି ୱାକ୍ କରିକି ଆସିକି ମୁଁ ମୋର ଯେହେତୁ ଚୈତି ମଙ୍ଗଳବାର ଲାଷ୍ଟ ମଙ୍ଗଳବାର, ତ ପଣା ଦିଆଯିବ, ତ ତା ବ୍ୟବସ୍ଥାରେ ଲାଗିଯିବି। ତ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.